ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାଠାରେ ଥିବା ବୃହଦାକାର ସମବାୟ ସମିତିର ସଭାନେତ୍ରୀ ମୁନିବତୀ ବୁଡ଼ୁବାଡ଼ିଙ୍କ ନେତୃତ୍ୱରେ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କେସିସି ବ୍ୟାଙ୍କର ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ରମାକାନ୍ତ ରାଉଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମାଲକାନଗିରି ଜିଲ୍ଲା ଏଆର୍ସିଏସ୍ ଓଡ଼ିଶା କୋଅପରେଟିଭ ସଂଘର ସଭାପତି ଦିଗମ୍ବର ନାୟକ, କେସିସି ବ୍ୟାଙ୍କ ନିର୍ଦ୍ଦେଶକ ଭୀମ ହରିଜନ, କେସିସି ବ୍ୟାଙ୍କ ନିର୍ଦ୍ଦେଶକ ଓ କୁଡୁମୁଲୁଗୁମା ବୃହଦାକାର ସମବାୟ ସମିତିର ସଭାପତି ଗୋପୀ ପାଙ୍ଗି, ଉଦୟନାଥ ମାତ୍ରୀ, ମାଥିଲି ସମିତି ବୃହଦାକାର ସମବାୟ ସମିତିର ଉପସଭାନେତ୍ରୀ ଡମଣୀ ପୂଜାରୀ ଯୋଗଦେଇ ଚଳିତ ବର୍ଷ ମଣ୍ଡି ତଥା ଯେଉଁ ଚାଷୀ ଭାଇମାନେ ଋଣ ନେଇଛନ୍ତି, ସେମାନେ କିପରି ଧାର୍ଯ୍ୟ ସମୟ ମଧ୍ୟରେ ପୈଠ କରିବେ ଓ ବାର୍ଷିକ ସାଧାରଣ ସଭା ବିବରଣୀ ପଠନ ଓ ନିଷ୍ପତ୍ତି ଗ୍ରହଣ, 2023-24 ବାର୍ଷିକ ଆୟ ବ୍ୟୟ ପଠନ ଓ ଅନୁମୋଦନ, ସମିତିର ସିଏସ୍ସି ମୋ ସେବା କେନ୍ଦ୍ର ଆରମ୍ଭ ସମ୍ବନ୍ଧୀୟ ଆଲୋଚନା, 2024-25 ବର୍ଷର ବଜେଟ୍ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏ ବୈଠକରେ ବ୍ଲକର ନିର୍ଦ୍ଦେଶକ ହଳଧର ପୂଜାରୀ, ଡମୁ ନାୟକ, ସୁଭାଷ ଖୁଡ଼ିପିଆ, ତ୍ରିନାଥ ଭୂମିଆ, ସମ୍ବାରୁ ନାୟକ, ଜୀବନ ସାହୁ, ରାମେଶ୍ୱର ଚୌଧୁରୀ, ହଳଧର କୁପେ, ସୁଦର୍ଶନ ନାୟକ, ଫୁଲମତୀ ରାମ, କାନାମ ରାଜୁ ନାୟକ ଓ ଭାଗତ ନାୟକ ଯୋଗ ଦେଇଥିବା ବେଳେ ବ୍ଲକର ଶହ ଶହ ଚାଷୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।